ଭାରତୀୟ ଗଣତନ୍ତ୍ର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ସମ୍ବିଧାନରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି। ଦେଶକୁ ମିଳିଛି ନୂତନ ସଂସଦ। ଉଦ୍ଘାଟନ କରିଛନ୍ତି ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଭାରତୀୟ ରାଜଦଣ୍ଡ, ଯାହାକି ସେଙ୍ଗୋଲ, ନିଶ୍ଚିତ ଭାବରେ ନୂଆ ସଂସଦର ଲୋକସଭାରେ ଉଦ୍ଘାଟିତ ହୋଇଅଛି ଓମ୍ ବିର୍ଲା, ଯିଏକି ଆମର ବାଚସ୍ପତିଙ୍କ ଉପସ୍ଥିତିରେ ଏକ ସୁନ୍ଦର ପୂଜାପାଠର ଉତ୍ସବ ସମାରୋହ, ଉତ୍ସବର ସମାରୋହ ଚାଲିଥିଲା। ନିଶ୍ଚିତ ଭାବରେ ଏହା ଏକ ଖୁସିର କଥା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଲା ଯେ ଏହା ହେଉଛି ଏକ ଦାନ କାହାର? ନୂଆ ସଂସଦ ଟାଟାର। ତେଣୁ ପୁରୁଣା ସଂସଦ ତ ଥିଲା, ନୂତନ ସଂସଦରେ କ'ଣ ସବୁ ଯୋଡ଼ି ହେଇଛି? ମୁଖ୍ୟ ଦ୍ୱାର, ତିନୋଟି ମୁଖ୍ୟ ଦ୍ୱାର ଅଛି: ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଆଉ ହେଲା କର୍ମଦ୍ୱାର। ଆଉ ଗୋଟେ କଥା କ'ଣ ଜାଣନ୍ତି? ଓଡ଼ିଶାର ଛାପ ମଧ୍ୟ ରହିଯାଇଛି ନୂତନ ସଂସଦରେ। କେଉଁଠି ନା କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କର ସୂର୍ଯ୍ୟ ମନ୍ଦିରର ଚକ୍ର ମଧ୍ୟ ସେଠାରେ ଶୋଭା ପାଉଅଛି। ଆଉ ହେଲା ଆମର ସେଣ୍ଟ୍ରାଲ ହଲ୍ ତ ଥିଲା ପୁରୁଣା ସଂସଦ, ଆଉ ନୂତନ ସଂସଦରେ ଆଡ୍ ହୋଇଛି କନଷ୍ଟିଚ୍ୟୁସନାଲ ହଲ୍। ଏହା ହେଉଛି ନୂତନ, ଯାହାକି ଲୋକସଭାର ସିଟ୍, ରାଜ୍ୟସଭାର ସିଟ୍ ଆମେ ତ ଜାଣନ୍ତି। ନ୍ୟୁ ଲୋକସଭାରେ 880 ସିଟ୍ ଅଛି। ଓଲ୍ଡ ଲୋକସଭାରେ ଥିଲେ 550 ସିଟ୍। ରାଜ୍ୟସଭାରେ ଆମର 384 ସିଟ୍ ଅଛି ଏବେ। ଓଲ୍ଡରେ ଥିଲା 250 ସିଟ୍। ଆର୍କିଟେକ୍ଟ ଯିଏକି ବିମଲ ପଟେଲ ନୂତନ ସଂସଦର, କିନ୍ତୁ ପୁରୁଣାର ଥିଲେ ସାର୍ ଏଡୱିନ୍ ଲୁଟେନ୍ସ ଆଣ୍ଡ ସାର୍ ହର୍ବର୍ଟ ବେକର। ପୁରୁଣା ସଂସଦ ଯେଉଁ ଥିଲା, ତାହା 1921ରେ ଆରମ୍ଭ ହୋଇ 1927ରେ ଶେଷ ହୋଇଥିଲା, ଯାହାକି 6 ବର୍ଷ ଲାଗିଥିଲା, 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ନୂତନ ସଂସଦ ମାତ୍ର ଦେଢ଼ ମାସରେ ସମ୍ପନ୍ନ ହୋଇଛି। ଏହା ଟାଟା କମ୍ପାନୀ ପାଇଁ ନିଶ୍ଚିତ ଭାବରେ ଏକ ଅବଦାନ ଆମ ଭାରତ ପ୍ରତି। ସେଙ୍ଗୋଲର ଆମେ ଉପସ୍ଥାପନା କରିଛନ୍ତି। ସେଙ୍ଗୋଲ ଏକ ରାଜଦଣ୍ଡ ଅଟେ। ସେଙ୍ଗୋଲ ହେଲା ଧର୍ମର ପ୍ରତୀକ, ଯାହାକି ଲର୍ଡ ମାଉଣ୍ଟ ବେଟନ ପ୍ରଥମ ଥର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦାନ କରିଥିଲେ ସେ ସମୟରେ। ତାର ଐତିହାସିକ ରାଜଦଣ୍ଡର ଆଜି ଉନ୍ମୋଚିତ ହୋଇଅଛି, ସରି, 28 ମେ, ଯାହାକି ମେ 28 ତାରିଖ ଦିନ ହୋଇଅଛି। ଧର୍ମର ପ୍ରତୀକ, ଅର୍ଥାତ୍ ସେତେବେଳେ ରାଜାମାନେ ତାକୁ ଐତିହାସିକ ରାଜଦଣ୍ଡ ରୂପେ ମାନ୍ୟତା ଦେଉଥିଲେ। ଏଇଥିପାଇଁ ବର୍ତ୍ତମାନ ମଧ୍ୟ ମାନ୍ୟତା ପାଉଛି, ଏଇଥିପାଇଁ ଯେ ରାଜାମାନେ ଯାହା ବି କାର୍ଯ୍ୟ କରୁଥିଲେ, ନିଶ୍ଚିତ ଧର୍ମକୁ ଆଖି ଆଗରେ ରଖି କରୁଥିଲେ। ତାହା ହେଉଛି ଧର୍ମର ପ୍ରତୀକ ବୋଲି କୁହାଯାଏ। ଏହା ସେହି ସମୟ ଥିଲା ଯେତେବେଳେ ଲର୍ଡ ମାଉଣ୍ଟ ବେଟେନ ହସ୍ତାନ୍ତର କରିଥିଲେ ସେଙ୍ଗୋଲ ରାଜଦଣ୍ଡକୁ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ। କାହିଁକି ସେ କରିଥିଲେ ନା, ଯେତେବେଳେ ସେମାନେ ଇଂରେଜମାନଙ୍କ ହାତରୁ ପଳେଇ ଆସିଥିଲା ଆମ ହାତକୁ, ମାନେ ଭାରତୀୟମାନଙ୍କ ହାତକୁ ଶାସନର ଭାର, ସେଥିପାଇଁ ସେହି ସମୟ ଥିଲା ଯାଇକି ସ୍ୱାଧୀନତାର ସ୍ୱାଦକୁ ଚାଖିଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ଐତିହାସିକ ରାଜଦଣ୍ଡକୁ ନିଜ ହସ୍ତରେ ଧରିଥିଲେ, ପାୱାର ଟ୍ରାନ୍ସଫର ହୋଇଥିଲା। 150 ବର୍ଷକୁ ଆଖି ଆଗରେ ରଖି ନୂତନ ସଂସଦକୁ ସ୍ଥାପନା କରାଯାଇଛି। ସବୁ କିଛିର ଫେସିଲିଟି ଅଛି। ନିଶ୍ଚିତ ଭାବରେ ଯେହେତୁ ଏଇଟା ବହୁ ବର୍ଷ ହୋଇଗଲାଣି ପୁରୁଣା ସଂସଦ, ଯେକୌଣସି ନୂତନ ଧରଣର ଆମେ ଯଦି ଚାହିଁବା ସେଥିରେ କିଛି ଆଡ଼୍ କରିବାକୁ, ଆଉ କରି ହେଉନି, କାହିଁକିନା ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେଉଛି। ସେଥିପାଇଁ ସବୁ କିଛିର ସୁବିଧାଠୁ ଆରମ୍ଭ କରି ଆମର ନୂତନ ସଂସଦରେ ହାଇ କ୍ୱାଲିଟିର video audio system, furniture, smart display ଆଉ ଭୋଟିଂ ମେସିନ୍, ମାନେ ଭୋଟିଂର ସୁବିଧା ପାଇଁ ବାୟୋମେଟ୍ରିକ୍ ସିଷ୍ଟମ୍, ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସୁବିଧା ଅଛି ସେଥିରେ। ଦିବ୍ୟାଙ୍ଗମାନଙ୍କର ଯାହା ବି ଆବଶ୍ୟକୀୟ ଜିନିଷ ସେମାନେ ଖୋଲି ନିଶ୍ଚିତ ଭାବରେ ସେମାନେ ସୁବିଧା ପାଇପାରିବେ, ମଧ୍ୟ ଘୁମିପାରିବେ, ଚାରିଆଡ଼େ ବୁଲି ପାରିବେ। ଆଉ ଲାଇବ୍ରେରୀ ଅଛି ସମସ୍ତଙ୍କ ପାଇଁ, ସାଂସଦମାନଙ୍କ ପାଇଁ ଲଞ୍ଜ ଅଛି, ଡାଇନିଂ ଏରିଆ ଅଛି। ଆଉ ଜଣେ ସାଂସଦ ବି ଚାହିଁଲେ କ'ଣ ଫାଇଦା ଉଠାଇ ପାରିବ ନା, ସେଥିରେ ଏକ ଟ୍ରାନ୍ସଲେସନ୍ ସିଷ୍ଟମ୍ ଯେଉଁ ରହିଅଛି ନା, 22 ଲାଙ୍ଗୁଏଜ୍ ଯେଉଁ ଅଛି, ସେଡ୍ୟୁଲ୍ଡ ଲାଙ୍ଗୁଏଜ୍ ଭିତରେ ଯେକୌଣସି ବି ଲାଙ୍ଗୁଏଜରେ ଯଦି ସେମାନେ ଜଣେ ସାଂସଦ ବି କହିବାକୁ ଚାହିଁବ, ସେଥିରେ ମଧ୍ୟ ଅନ୍ୟମାନେ ତାକୁ ବୁଝିପାରିବେ। ସେ ସିଷ୍ଟମ୍ ମଧ୍ୟ ଅଛି, ବହୁତ ସୁନ୍ଦର ସିଷ୍ଟମ୍। ଆଉ ବାକି ରହିଲା, ଯେତେବେଳେ ପୁରୁଣା ସାଂସଦ ଉଦ୍ଘାଟିତ ହୋଇଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଲର୍ଡ ଇରୱିନ୍ ଥିଲେ। ବର୍ତ୍ତମାନ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଅଛି।
ନୂତନ ସଂସଦରେ ସ୍ୱତନ୍ତ୍ର ଡାକ ଟିକଟ, 75 ଟଙ୍କିଆ ସ୍ମାରକୀ ମୁଦ୍ରା ମଧ୍ୟ ଉନ୍ମୋଚିତ ହୋଇଛି। ଏତିକି ଥିଲା ଆଜିର ଭିଡ଼ିଓର କିଛି ଇନଫର୍ମେସନ୍। ରହିଲି, ନମସ୍କାର, thank you.